ଆମକୁ ଅଧିକାର ଦିଅ, ତାପରେ ଆମେ ଛାଡ଼ିବା। ପଟ୍ଟା ନ ପାଇଲା ପର୍ଯ୍ୟନ୍ତ ଆମେ ଘେରୁ ରହିବା, ଇଏ ଲଢ଼େଇ ଲଢ଼େଇ ଚାଲିବା, ଘେରୁ ରହିବା। ଯେତେ ଦିନ ହଉ ପଛେ ଆମେ ନିଜ ଖାଦ୍ୟ ଖାଇ ଆମେ ସେଠି ବସି ରହିବା, କିନ୍ତୁ ଆଇନ ନ ପାଇଲା ପର୍ଯ୍ୟନ୍ତ ଆମେ ସେଇଠୁ ଉଠିକି ଆସିପାରିବୁ ନାହିଁ। ଆଉ ଆମେ ଏଇଠି ଚାପଲସାହି ଗାଁର ମିଟିଂ ବସିଥିଲୁ ଯେ ଏଇଥିପାଇଁ ଜଙ୍ଗଲ ଜମି ପଟ୍ଟା ପାଇନି ବୋଲି। ଆଜିକି ତିନି ପୂର୍ବପତି ଗଲାଣି, ଜଙ୍ଗଲ ଜମି ପଟ୍ଟା ହେଇପାରୁନି, ଆମେ ଛୁଆମାନଙ୍କୁ ପଢ଼େଇ ପାରୁନି ବୋଲି। ପଟ୍ଟା ପାଇନେ ସିନା ଛୁଆମାନଙ୍କୁ ପଢ଼େଇବା। ଆଉ ସେଇଥିପାଇଁ ଆମେ 1 ତାରିଖ ଦିନ ରାଲି ଯିବା। ଆଉ ଆମେ ଛାଡ଼ିବାନି, ଜଙ୍ଗଲ ଜମି ନ ପାଇଲା ପର୍ଯ୍ୟନ୍ତ। ଜେଲ୍ ଯିବୁ ପଛେ, ତଥାପି ଛାଡ଼ିବାନି।
ଜଙ୍ଗଲ ଜମି ପଟ୍ଟା ଦାବିରେ ନଭେମ୍ବର 1 ତାରିଖ ହେବ ଐତିହାସିକ ପଦଯାତ୍ରା।
ଆମେ ଜଙ୍ଗଲ ଜମି ପଟ୍ଟା ପାଇଁ ଏଠି ଆଜି ମିଟିଂ ବସିଥିଲୁ। ଆମର ବହୁତ ବର୍ଷ ହେଲା ପୂର୍ବପୁରୁଷ ପାଖରୁ ଆମର ଜମି ପଟ୍ଟା ପାଇନୁ। ଆମେ ତିନି ପୁରୁଷ ଗଲାଣି, ଆମର ଜମି ପଟ୍ଟା ନାହିଁ। ସେ ଜମି ପଟ୍ଟା ବାବଦକୁ ଆମେ ମିଟିଂ ବସିଥିଲୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଦେବଗିରି ଏବଂ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ପରିବେଷ୍ଟିତ, ଯାହାର ପାଦଦେଶରେ ହଜାର ହଜାର ଅଧିବାସୀ ପରିବାର ବିଗତ ତିନି ପୁରୁଷରୁ ଅଧିକ ସମୟ ଧରି ବାସ କରି ଆସୁଥିବା ବେଳେ ପାଇନାହାନ୍ତି ଜଙ୍ଗଲ ଜମି ପଟ୍ଟାର ଅଧିକାର, ଯାହାର କାରଣବଶତଃ ହେଉଛନ୍ତି ହୀନସ୍ତା। ପିଲାଙ୍କର ପାଠ ପଢ଼ିବାଠାରୁ ଆରମ୍ଭ କରି ଚାକିରି କରିବା ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ଯୋଜନାର ବି ହେଇପାରୁନାହାନ୍ତି ଅଧିକ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ବି କାମ କରୁନି ନେତା ମନ୍ତ୍ରୀଙ୍କ ଗୁହାରି।
ପଢ଼େଇ ପାରୁନୁ, ଆମେ କାଷ୍ଟ ଇନକମ୍ କାଢ଼ି ପାରୁନେ, ଆମର ଜଙ୍ଗଲ ଜମି ପଟ୍ଟା ପାଇନୁ। ସେଥିପାଇଁ ଆମେ ମିଟିଂ ବସିଥିଲୁ। ଆଉ ମିଟିଂ ଆମେ ବସିଥିଲୁ ଯେ ଆମେ ମିଟିଂ ପାସ୍ କରିଛୁ ଆମେ ରାଲିକୁ ଯିବା ପାଇଁ।
ପରିସ୍ଥିତିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବଳିଷ୍ଠ ସଚେତନତା ଏବଂ ଡାକରାରେ ଆଗାମୀ ନଭେମ୍ବର 1 ତାରିଖ ଐତିହାସିକ ପଦଯାତ୍ରା ହେବାକୁ ଯାଉଛି। ଝରଣା ଘାଟିଠାରୁ ପଦଯାତ୍ରା ଆରମ୍ଭ କରି ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ସୂଚନା ମିଳିଥିବା ବେଳେ ଏହି ପଦଯାତ୍ରାର ସୂଚନା ପାଇବା କ୍ଷଣି ଇତିହାସର ସେହି ସ୍ୱର୍ଣ୍ଣିମ ଅଧ୍ୟାୟ ମନେ ପଡ଼ିଯାଉଛି। ପ୍ରଜାମେଳିର ସେହି ଆନ୍ଦୋଳନ, ବନମାଳୀ ଦାସଙ୍କ ନେତୃତ୍ୱରେ ସେହି ଝରଣା ଘାଟିର ସଶସ୍ତ୍ର ଆନ୍ଦୋଳନକାରୀଙ୍କ କଥା ମନେ ପଡ଼ିଯାଉଛି। ଦରଖୋଳି ଡାକ ବଙ୍ଗଳାକୁ ଅଧିକାର କରିଥିବାର ଇତିହାସ, ଆଉ ତାପରେ ନୀଳଗିରିର ସ୍ୱାଧୀନତା ଠିକ୍ ଲାଗୁଛି ସେମିତି। ଅଧିବାସୀମାନେ ନିଜର ନାମକୁ ପରିବର୍ତ୍ତନ ହେବାର ବରଦାସ୍ତ କରିପାରୁନାହାନ୍ତି। ଆଦିବାସୀର ଜନଜାତି ପୁଣି ଏବେ ଏବେ ବନବାସୀ। ବିଗତ 17 ବର୍ଷ ହେବ ଜଙ୍ଗଲ ଜମିର ଅଧିକାର ଆଇନ ଆଜି ବି ସାତ ସପନ ପାଲଟି ଯାଇଛି। ତେଣେ ସିଏଏ, ଏନ୍ଆରସି ଲାଗୁ ହେବା ପରେ ଆସାମର ଭୟାବହ ପରିସ୍ଥିତି ନୀଳଗିରି ଅଧିବାସୀଙ୍କୁ ଚିନ୍ତାଗ୍ରସ୍ତ କରିଛି। ଏନେଇ ଅଧିବାସୀ ଜନତାଙ୍କ ରାୟ ମଧ୍ୟ ମିଳିଛି।
ᱧᱩᱛᱩᱢ ᱫᱚ ᱡᱚᱜᱚᱱᱱᱟᱛᱷ ᱴᱩᱰᱩ, ᱚᱲᱟᱜ ᱫᱚ ᱡᱷᱚᱨᱚᱱ ᱜᱷᱟᱹᱴᱤ᱾ ᱟᱫᱚ ᱱᱩᱠᱩ ᱦᱟᱥᱟ ᱯᱟᱴᱟ ᱚᱠᱚᱭᱟᱜ ᱵᱟᱹᱪᱩᱜ ᱟᱱᱟ, ᱩᱱᱠᱩ ᱥᱟᱞᱟᱜ ᱤᱧ ᱜᱟᱛᱮ ᱠᱟᱱᱟ, ᱡᱟᱦᱟᱸ ᱯᱷᱚᱲᱚ ᱨᱮ ᱤᱧᱟᱹᱜ ᱦᱚᱸ ᱚᱲᱟᱜ ᱰᱤᱦᱤ ᱯᱟᱴᱟ ᱦᱚᱸ ᱵᱟᱹᱪᱩᱜ ᱟᱱᱟᱝ ᱥᱮ ᱵᱟᱹᱫᱽ ᱪᱟᱥ ᱞᱟᱹᱜᱤᱫ ᱦᱟᱥᱟ ᱯᱟᱴᱟ ᱦᱚᱸ ᱵᱟᱹᱪᱩᱜ ᱟᱱ ᱛᱤᱧᱟᱹ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱱᱩᱠᱩ ᱥᱟᱞᱟᱜ ᱤᱧ ᱡᱚᱴᱟᱣ ᱟᱠᱟᱱᱟ᱾ ᱟᱫᱚ ᱛᱮᱦᱮᱧ ᱵᱷᱟᱨᱚᱛ ᱥᱟᱫᱷᱤᱱ ᱠᱟᱛᱮ 75 ᱵᱚᱨᱥᱚ ᱦᱩᱭᱮᱱᱟ, ᱮᱱ ᱨᱮᱦᱚᱸ ᱜᱮ ᱢᱟᱱᱮ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱫᱚ ᱱᱤᱛ ᱨᱮᱦᱚᱸ ᱚᱠᱚᱭ ᱫᱚ ᱦᱟᱥᱟ ᱯᱟᱴᱟ ᱵᱟᱹᱪᱩᱜ ᱟᱱ ᱛᱟᱭ, ᱚᱠᱚᱭ ᱫᱚ ᱚᱲᱟᱜ ᱰᱤᱦᱤ ᱯᱟᱴᱟ ᱵᱟᱹᱪᱩᱜ ᱟᱱ ᱛᱟᱭ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱥᱚᱨᱠᱟᱨᱮ ᱮᱢᱚᱜ ᱠᱟᱱᱟ ᱚᱱᱮ ᱤᱱᱫᱤᱨᱟ ᱟᱵᱟᱥ ᱚᱲᱟᱜ, ᱚᱱᱟ ᱤᱱᱫᱤᱨᱟ ᱟᱵᱟᱥ ᱚᱲᱟᱜ ᱞᱟᱹᱜᱤᱫ ᱦᱚᱸ ᱵᱟᱠᱚ ᱧᱟᱢᱮᱫ ᱛᱮ ᱨᱩᱣᱟᱹᱲ ᱠᱟᱱᱟ᱾ ᱟᱨ ᱜᱤᱫᱽᱨᱟᱹ ᱠᱚᱦᱚᱸ ᱠᱚ ᱚᱞᱚᱜ ᱠᱟᱱᱟ, ᱚᱠᱚᱭ ᱫᱚ ᱠᱟᱥᱴ ᱥᱟᱨᱴᱤᱯᱷᱤᱠᱮᱴ ᱫᱚᱨᱠᱟᱨ, ᱚᱠᱚᱭ ᱫᱚ ᱤᱱᱠᱟᱢ ᱥᱟᱨᱴᱤᱯᱷᱤᱠᱮᱴ ᱫᱚᱨᱠᱟᱨ, ᱟᱨ ᱚᱠᱚᱭ ᱫᱚ ᱨᱮᱥᱤᱰᱮᱱᱴ ᱥᱟᱨᱴᱤᱯᱷᱤᱠᱮᱴ ᱫᱚᱨᱠᱟᱨ, ᱚᱱᱟ ᱦᱚᱸ ᱵᱟᱞᱮ ᱮᱢ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮᱦᱚᱸ ᱟᱹᱰᱤᱜᱟᱱ ᱞᱮ ᱦᱟᱨᱠᱮᱛᱚᱜ ᱠᱟᱱᱟ᱾ ᱟᱨ ᱡᱮ ᱱᱚᱜᱼᱚᱭ ᱱᱚᱝᱠᱟ ᱥᱚᱨᱠᱟᱨ ᱱᱟᱦᱟᱜ ᱱᱚᱜᱼᱚᱭ NRC ᱥᱮ ᱪᱮᱫ ᱮ ᱞᱟᱹᱜᱩᱭᱮᱫᱼᱟ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱛᱟᱹᱦᱩ ᱵᱚᱛᱚᱨ ᱜᱮ᱾ ᱟᱥᱟᱢ ᱨᱮ ᱡᱮᱨᱚᱠᱚᱢ 5 ᱞᱚᱠᱷᱚ ᱦᱚᱲ ᱡᱮᱞ ᱠᱷᱟᱱᱟ ᱨᱮ ᱫᱚᱦᱚ ᱟᱠᱟᱫ ᱠᱚᱣᱟᱭ, ᱫᱚᱨᱠᱟᱨ ᱯᱟᱲᱟᱜᱼᱟ ᱱᱩᱭ ᱢᱳᱫᱤ ᱥᱚᱨᱠᱟᱨ NRC ᱞᱟᱹᱜᱩᱭᱟ, ᱢᱮᱱᱠᱷᱟᱱ ᱫᱚ ᱡᱚᱛᱚ ᱦᱚᱲ ᱱᱟᱦᱟᱜ ᱱᱩᱠᱩ ᱚᱠᱚᱭ ᱠᱚᱣᱟᱜ ᱧᱩᱛᱩᱢ ᱨᱮ ᱦᱟᱥᱟ ᱯᱟᱴᱟ ᱵᱟᱹᱪᱩᱜ ᱟᱱᱟ, ᱩᱱᱠᱩ ᱡᱚᱛᱚ ᱦᱚᱲ ᱡᱮᱞ ᱠᱷᱟᱱᱟ ᱵᱷᱤᱛᱤᱨ ᱠᱚ ᱛᱟᱦᱮᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱛᱮᱦᱮᱧ ᱫᱚ ᱟᱞᱮ ᱱᱚᱰᱮ ᱞᱮ ᱢᱤᱴᱤᱝ ᱟᱠᱟᱫᱼᱟ᱾ ᱚᱱᱟ ᱢᱤᱴᱤᱝ ᱨᱮ ᱯᱟᱥ ᱠᱮᱜᱼᱟ ᱞᱮ ᱡᱮ 1 ᱛᱟᱹᱨᱤᱠᱷ ᱦᱤᱞᱳᱜ ᱨᱟᱞᱤ ᱞᱮ ᱪᱟᱞᱟᱜᱼᱟ ᱱᱤᱲᱚᱜᱤᱨᱤ᱾ ᱟᱨ ᱚᱱᱟ ᱨᱟᱞᱤ ᱨᱮ ᱥᱚᱵ ᱠᱚᱞᱮᱠᱴᱚᱨ ᱴᱷᱮᱱ ᱡᱟᱦᱟᱱᱟᱜ ᱞᱟᱯᱚᱛᱚᱞᱚᱜᱼᱟ ᱞᱮ᱾ ᱛᱟᱨᱯᱚᱨᱮ ᱡᱩᱫᱤ ᱟᱞᱮᱭᱟᱜ ᱠᱟᱛᱷᱟ ᱵᱟᱭ ᱟᱸᱡᱚᱢᱟ, ᱢᱮᱱᱠᱷᱟᱱ ᱚᱸᱰᱮ ᱥᱤᱧ ᱧᱤᱫᱟᱹ ᱫᱩᱲᱩᱵ ᱠᱟᱛᱮ ᱨᱮᱦᱚᱸ ᱟᱞᱮᱭᱟᱜ ᱦᱚᱠ ᱞᱮ ᱟᱹᱫᱟᱹᱭ ᱟᱹᱜᱩᱭᱟ ᱢᱮᱱᱛᱮ ᱟᱞᱮ ᱞᱮ ᱟᱥᱟ ᱟᱠᱟᱫᱼᱟ ᱡᱚᱛᱚ ᱦᱚᱲ᱾
ଆଉ ମନ୍ତବ୍ୟ ମିଳିଛି, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କର ଏବଂ ସମ୍ପାଦକ ବିଜୟ କୁମାର ସହ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ମନ୍ତବ୍ୟ ଦେଇଛନ୍ତି।
ଆଜି ଭଳି ଦିନରେ ଦୁର୍ଗା ଅଷ୍ଟମୀ ଚାଲିଛି ଏବଂ ଆପଣ ଏଠି ଚପଲ ସାହିରେ ମିଟିଂ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁମାନେ ରହିଲେଣି ତିନି ଚାରି ପୁରୁଷ ଧରିକି, ଏମାନଙ୍କର ଘରଡିହ ପଟ୍ଟା ନାହିଁ। ଆଗରୁ ନୀଳଗିରି ଆମର ରଜା ଶାସନ ଥିଲା, ଲୋକମାନେ ଜମିଦାରଙ୍କର ହାତ ପଟା ନେଇକରି ଘର କରି ରହିଥିଲେ। ବନ୍ଦୋବସ୍ତ ବେଳେ ଏଇ ଆଦିବାସୀ ଲୋକମାନେ ତାଙ୍କର ସେ ଅଧିକାରଟାକୁ ସେ ସାବ୍ୟସ୍ତ କରିପାରିନାହାନ୍ତି, ଯେହେତୁ ସେମାନେ ଜାଣିନାହାନ୍ତି। ତେଣୁ ସେମାନେ ଆଜି ଦେଶର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଇ ଭଳି ରହିଛନ୍ତି, ଯେଉଁମାନଙ୍କର ଘରଡିହ ପଟ୍ଟା ନାହିଁ। ତେଣୁ ଆମେ ଆମ ପାଖରେ ଦୁର୍ଗା ପୂଜା ବଡ଼ ନା ଯେଉଁମାନେ ଘରଟିଏ ପଟ୍ଟା ନାହିଁ, ଦିନରେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ଜହ୍ନକୁ ଦେଖୁଛନ୍ତି, ଏଇଭଳି ଏକ ଅବସ୍ଥା ଭିତରେ ରହିଛନ୍ତି। ସରକାରଙ୍କର ସବୁ ଯୋଜନା ୟାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଥିଲା, ରୂପାନ୍ତରିତ ପ୍ରଧାନମନ୍ତ୍ରୀ ଆବାସ। କାହା ପାଇଁ? ଯାହାର ତ ଘରଟିଏ ପଟ୍ଟା ନାହିଁ, ସେ ପାଇବ କେଉଁଠୁ? ତେଣୁ ଘରଡିହଟା ଯେ ଏ ଆଇନ ହେଲାଣି 2006 ମସିହାରୁ, 17 ବର୍ଷ ହେଲା ଏଇ ଆଇନ ହେଲାଣି, ଜଙ୍ଗଲ ଜମି ଆଦିବାସୀର ଅଧିକାର। ଏ 17 ବର୍ଷ ପରେ ମଧ୍ୟ ସେମାନେ ପଟ୍ଟା ପାଇନାହାନ୍ତି। ତେଣୁ ଏସବୁକୁ ବିଚାରକୁ ନେଲାବେଳେ ଆମ ପାଖରେ ଦୁର୍ଗା ପୂଜା ବଡ଼ ନୁହେଁ, ବରଂ ଏମାନଙ୍କର ଘରଡିହ ପଟ୍ଟାଟା ବଡ଼। ସେଥିପାଇଁ ଆମେ ଆସିଛୁ, ଆଲୋଚନା କରୁଛୁ। ଆମେ ନିଷ୍ପତ୍ତି ନେଇଛୁ, ଏଇ ଯେଉଁ ଆଦିବାସୀମାନେ ଏକ ପଦଯାତ୍ରା କରି ଏଇ ଯେଉଁ ଆମର ମୟୂରଭଞ୍ଜର ଯେଉଁ ଶେଷ, ଯେଉଁଟାକି ଆମର ଝରଣା ଘାଟି, ସେଇଠୁ ଆମର ବାଲେଶ୍ୱର ଆରମ୍ଭ, ସେଇ ସୀମାନ୍ତରୁ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିବୁ ଏବଂ ପୂର୍ଣ୍ଣାଙ୍ଗ କରିବୁ ନୀଳଗିରି ସବ୍ କଲେକ୍ଟରଙ୍କ ଅଫିସ ଆଗରେ। ଏବଂ ଏଇ ପଦଯାତ୍ରାର ଏକମାତ୍ର କଥା ହେଉଛି ଯେ ଜଙ୍ଗଲ ଜମି ଆଦିବାସୀକୁ ଅଧିକାର ଦିଆଯାଉ। ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ନଭେମ୍ବର 1 ତାରିଖ ଦିନ ଏଇ ପଦଯାତ୍ରା ଆରମ୍ଭ କରିବୁ ଏବଂ 2 ତାରିଖ ଦିନ ଆମେ ନିଷ୍ପତ୍ତି ନେଇଛୁ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବୁ। ତେଣୁ ଏଇ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କୁ, ସରକାର ତାଙ୍କ ନିଦ ଭାଙ୍ଗନ୍ତୁ। ଏଇ ଯେଉଁ 17 ବର୍ଷ ଧରି ଆଦିବାସୀ ଲୋକଙ୍କୁ ପଟ୍ଟା ଦେଇନାହାନ୍ତି, ଜଙ୍ଗଲ ଜମିର ଅଧିକାର ହେଲା ପରେ ସରକାର ମଧ୍ୟ ବିଚାର କରନ୍ତୁ। ଏ 25 ବର୍ଷର ଗୋଟେ ରାଜ୍ୟରେ ରହିଲାଣି ନବୀନ ପଟ୍ଟନାୟକ ସରକାର, ଏ 25 ଗୋଟେ ସ୍ଥାଣୁ ସରକାରଟା ଲୋକଙ୍କ ପାଇଁ କିଛି କରୁନାହିଁ। ଆଉ କେନ୍ଦ୍ର ଏଇ ଆଇନ କଲା ପରେ, ମୋଦି ଆସିଲା ପରେ ଏଇ ଆଇନକୁ ମଧ୍ୟ ଅଣଦେଖା କରୁଛନ୍ତି, ଯାହାଫଳରେ ସାଧାରଣ ଗରିବ ଲୋକ, ଆଦିବାସୀ ଲୋକ ତାର ହକରୁ ବଞ୍ଚିତ ରହୁଛି। ସେ ହକକୁ ଆମେ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କରିବା, ଏ ହେଉଛି ଆମର ଆଜି ବୈଠକର ମୂଳ ଲକ୍ଷ୍ୟ।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀଳଗିରି ଜୋନ୍ ସମ୍ପାଦକ ବିଜୟ କୁମାର ସାହୁ।
କ'ଣ କହିବେ, ଆଜି ଭଳି ଦିନରେ ଆପଣ ଏଠି ମିଟିଂ?
ଆଜି ଭଳି ଦିନରେ ଆମେ ଯେଉଁ ଏଠି ବସିଛୁ, 17 ବର୍ଷ ହେଲା ଆଜିକୁ ଏଇ ଜଙ୍ଗଲ ଜମିର ଆଦିବାସୀର ଯେଉଁ ଅଧିକାର, ୟାକୁ କେନ୍ଦ୍ର ସରକାର ଆଇନରେ ପରିଣତ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ 25 ବର୍ଷର ନବୀନ ପଟ୍ଟନାୟକ ସରକାର, ଯେଉଁ ବିଜେଡ଼ି ସରକାର, ସେ ଆଦିବାସୀ ଭାଇମାନଙ୍କୁ ଅଣଦେଖା କରିଛନ୍ତି। ଏହାରି ଭିତରେ ୟାଙ୍କୁ ପଟ୍ଟା ମିଳିନାହିଁ। ଏହାରି ଭିତରେ ଏନ୍ଆର୍ସି ଭଳି ଏକ ସାଂଘାତିକ ଆଇନ ମଧ୍ୟ କେନ୍ଦ୍ର ସରକାର ଆଣିଛନ୍ତି, ଯାହାକି ଯେ ମାନେ ସ୍ଥାୟୀ ବାସିନ୍ଦା ନୁହେଁ ଏଠି ପ୍ରମାଣ ହେବ, ସିଏ ଭାରତୀୟ ନୁହେଁ ବୋଲି। ଏ ପ୍ରମାଣ ଯେ ପାଇଲା ପରେ ଯେମିତି ଆସାମରେ ବର୍ତ୍ତମାନ ରହିଛନ୍ତି 5.5 ଲକ୍ଷ ଆଦିବାସୀ ଜେଲଖାନାରେ ଅଛନ୍ତି, ଏଠି ନୀଳଗିରିରେ ମଧ୍ୟ ସର୍ବନିମ୍ନ ସେହି ପ୍ରକାର 20,000ରୁ ଅଧିକ ଆଦିବାସୀ ଜେଲଖାନାରେ ରହିବେ, ସେମାନଙ୍କର ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ନାହିଁ। ତେଣୁ ସେଇ ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ମୁଁ ମଧ୍ୟ ନବୀନ ପଟ୍ଟନାୟକ ସରକାରକୁ, ବିଜେଡ଼ି ସରକାରକୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେ ନିଦ ଭାଙ୍ଗନ୍ତୁ। ଏ ଆଦିବାସୀ ଭାଇମାନଙ୍କୁ ଭୋଟ ନେଇକି ସେ ଯେଉଁ ସରକାର ଗଠନ କରୁଛନ୍ତି, ଏକକ ସରକାର ଗଠନ କରୁଛନ୍ତି, ସେ ଆଦିବାସୀ ଭାଇମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ। ତାଙ୍କୁ ଭୂମିହୀନଙ୍କୁ ପଟ୍ଟା, ତାଙ୍କ ସ୍ଥାୟୀ ବାସଗୃହ ଏବଂ ଦଖଲ ଜମିର ପଟ୍ଟା, ଏ ଯେଉଁ ଜଙ୍ଗଲ ଜମି ଆଇନକି ତୁରନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରନ୍ତୁ। ଇଏ ହେଉଛି ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ ଆସନ୍ତା ନଭେମ୍ବର 1 ତାରିଖରୁ ଏ ନୀଳଗିରିର ଶେଷ ସୀମାନ୍ତ ଝରଣଘାଟି ଠାରୁ ଏ ପଦଯାତ୍ରାରେ ବାହାରିବେ ଆଦିବାସୀ ଭାଇ ଭଉଣୀମାନେ ଏବଂ 2 ତାରିଖ ଦିନ ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ସେଠି ଯାଇକି ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦିଆଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ।